କ'ଣ କହିବେ, ଆମେ ଯଦି ଅଭିନୟ କରିବା, ଭଲ ଅଭିନୟ କରିବା ପାଇଁ ହେଲେ କାଷ୍ଟିଂ କାଉଚ ଶିକାର ହେବା ପାଇଁ ପଡ଼ିବ। ଯୌନ ଲାଳସାକୁ ଚରିତାର୍ଥ କରିବା ପାଇଁ ଯୁବକମାନେ ଯେଉଁମାନେ ଗୁରୁ ଦାୟିତ୍ୱରେ ଅଛନ୍ତି, ପ୍ରଡକ୍ସନ୍ ଦାୟିତ୍ୱରେ ବା କାଷ୍ଟିଂ ଦାୟିତ୍ୱରେ, ସେମାନଙ୍କ ପାଖରେ ଶୋଇବା ପାଇଁ ପଡ଼ିବ। ଏଇ ଅଭିଯୋଗ ବାରମ୍ବାର ଆସୁଥିଲା, ଆମେ ଲଗାତାର ମଧ୍ୟ ବଜେଇ ଆସିଛୁ। କାହିଁକି ଏମିତି ହେଉଛି?
ଦେଖନ୍ତୁ, ସର୍ବପ୍ରଥମେ କଳାକୁ ନେଇକି ଆମେ କିଛି କେବେ ଖିଲୱାଡ଼ କରିବା କଥା ନୁହଁ। ଯେଉଁମାନେ ଆଜିକା ଡେଟ୍ରେ କରୁଛନ୍ତି, ଯେମିତି ରିସେଣ୍ଟଲି କେସ୍ଟା ଏଇନା ବାହାରିଥିଲା ଜନ୍ ଅବିନାଶକୁ ନେଇ, କାଷ୍ଟିଂ କାଉଚ୍ ସେ କରୁଛି, ଝିଅମାନଙ୍କୁ ଶୋଷଣ କରୁଛି, ପୁଅମାନଙ୍କୁ ଟର୍ଚର କରିକି ତାଙ୍କଠୁ ପଇସା ନେଇକି କମିଶନ ଖାଇକି କ୍ୟାରେକ୍ଟର ପାଇଁ ଲୋଭ ହେଉଛି। ତ ସେଇ ଜିନିଷଟା ନିଜର ଗୋଟେ ରୁଚି ଥାଏ। ଧର ମୋ କହିବା କଥା, ଧର ମୁଁ ସେଇ ଜାଗାରେ ବସିଥାନ୍ତି, ସେଇ ଜାଗାରେ ମୋର ରୁଚି କ'ଣ ହେଇଥାନ୍ତା? ମୁଁ କ'ଣ କାଷ୍ଟିଂ କାଉଚ୍ କରିଥାନ୍ତି ନା ମୁଁ ଟ୍ୟାଲେଣ୍ଟକୁ ଦେଖିକି କରିଥାନ୍ତି, ଲୋକମାନଙ୍କୁ କାଷ୍ଟ କରିଥାନ୍ତି? ତ ସିଏ କଳାକାରକୁ କାଷ୍ଟ କରେ କ'ଣ ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଦେଖିକି, ତାଙ୍କ ପାଖରେ କେତେ ପଇସା ଅଛି ବା ସେମାନେ ତାଙ୍କ ପାଇଁ କେତେ ପ୍ରଡ୍ୟୁସର ପାଇଁ ହେଉ ବା ଚ୍ୟାନେଲ୍ ପାଇଁ ହେଉ କେତେ ପ୍ରକାର ବେନିଫିସିଆଲ ହୋଇପାରୁଛନ୍ତି। ତ ସେଇଟାକୁ ନେଇକି ସେ ଲୋକଟି କାଷ୍ଟ କରୁଥିଲା, ଯେଉଁ ଫଳରେ କି ଆଜିକା ଡେଟ୍ରେ ଏମିତି ତାକୁ ନେଇକି ଭାଇରାଲ ହେଉଛି।
ନାଇଁ, ଆପଣ ବଢ଼ିଆ କଥା ଆପଣ କହିଲେଣି ଯେ ପୁଅମାନଙ୍କଠୁ ପଇସା ମଗାଯାଏ।
ଆଜ୍ଞା।
କ'ଣ ଆପଣଙ୍କର ଏଭିଡେନ୍ସ ଅଛି? କିଏ ପଇସା ମାଗିଲା ଆପଣଙ୍କୁ?
ଦେଖନ୍ତୁ, ଏଭିଡେନ୍ସ ମାନେ କହିବାକୁ ଗଲେ ମୁଁ ମୋ କଥାଟା କହିବି, କାହିଁକିନା ହଁ, ତାଠୁ ବଡ଼ ଏଭିଡେନ୍ସ ଆଉ କୋଉଠି ବି ହେବ।
ଆପଣଙ୍କ କଥା ହିଁ କୁହନ୍ତୁ। କାହାକୁ ଆପଣ ଟଙ୍କା ଦେଇଥିଲେ?
ମୁଁ ସେ ଜନ୍ ଅବିନାଶକୁ ଟଙ୍କା ଦେଇଥିଲି।
କ'ଣ ପାଇଁ ଦେଇଥିଲେ ତାଙ୍କୁ?
ମୋର ଦେଢ଼ ବର୍ଷ ତଳେ, ମୁଁ କହିଦେଉଛି, ମୋର ଫର୍ଷ୍ଟ ମେଗା ଧାରାବାହିକ ବାଜିଥିଲା ତରଙ୍ଗ ଟିଭିରେ, ଯେଉଁ ସିରିଏଲର ନାଁ ଥିଲା ତିତଲି, ଆପଣ ଜାଣିଥିବେ। ତ ସେଇଥିରେ ମୁଁ ଡେବ୍ୟୁ କରିଥିଲି, ଗୋଟେ ପଜିଟିଭ୍ ଚରିତ୍ର କରୁଥିଲି। ତ ଜନ୍ ମୋତେ ଡାଇରେକ୍ଟଲି କାଷ୍ଟିଂ କରିନଥିଲା, ଗୋଟେ କାଷ୍ଟିଂ କମ୍ପାନୀ ଥ୍ରୁରୁ ମୁଁ ସେଠିକି ଯାଇଥିଲି। ତ କାଷ୍ଟିଂ ଏଜେନ୍ସିର ନାଁ ମୁଁ ନେବିନି, ଜନ୍ କଥାଟା କହିବି। ସିଏ ମୋତେ ଇନଡାଇରେକ୍ଟଲି କାଷ୍ଟିଂ କରିଥିଲା। ବଟ୍ କାଷ୍ଟିଂ କଲା ଟାଇମ୍ରେ ଯେତେବେଳେ ମୋର ଫର୍ଷ୍ଟ ମନ୍ଥର ପେମେଣ୍ଟ ଯେତେବେଳେ ଆସିଥିଲା, ସିଏ ସେଇଠୁ 10ରୁ 12 ହଜାର ଟଙ୍କା ମୋଠୁ କମିଶନ ଖାଇଥିଲା। ମୋର ଯେତେବେଳେ ପେମେଣ୍ଟ ଆସିଲା, ସିଏ କହିଲା, ମୁଁ ମ୍ୟାନେଜରକୁ କହିକି ତୋ ଆକାଉଣ୍ଟକୁ ପଇସାଟା ପଠେଇଦେବି। ମୁଁ କହିଲି, ଭାଇ ଠିକ୍ ଅଛି, ଓକେ, ଡନ୍। ତ କହିଲେ, ମୋ ପଇସାଟା ବି ସେଥିରେ ସାମିଲ ଅଛି, ଦେଇଦେବୁ। ମୁଁ କହିଲି, ମୁଁ ବୁଝିପାରିଲିନି, ତ କିଛି କୋଶ୍ଚିନ୍ ପଚାରିଲିନି, କିନ୍ତୁ ମୁଁ ବୁଝିପାରିଲି ମୋ ପଇସାଟା ସେ କ'ଣ ପାଇଁ କହୁଛି। ତାପରେ ମୁଁ ସେଇ କଥାକୁ ଯେତେବେଳେ ଆନାଲାଇଜ୍ କଲି, ଆନାଲିସିସ୍ କଲା ପରେ ମୋତେ ଏଇ ଜିନିଷଟା ମିଳିଲା ଯେ ସିଏ ଇନଡାଇରେକ୍ଟଲି ମୋଠୁ ପେମେଣ୍ଟରୁ, ମୋ ପେମେଣ୍ଟରୁ ସେ କମିଶନ ଖାଇବା ପାଇଁ ଚାହୁଁଛି। ଆଣ୍ଡ ମୁଁ କିଛି ନ କହିକି ଆଖି ବନ୍ଦ କରିକି 12,000 ଟଙ୍କା ତାକୁ ଦେଇଥିଲି। ମୋ ପାଖରେ ଏଭିଡେନ୍ସ ବି ଅଛି।
କିନ୍ତୁ କାହିଁକି ମାନେ ବର୍ତ୍ତମାନ ପାଇଁ ଇଣ୍ଡଷ୍ଟ୍ରିରେ ଯେତେବେଳେ ଭଲ କଳାକାରଟି ପାଠ ପଢ଼ିକି ଆସୁଛି, ସେ ବିଭିନ୍ନ ବଡ଼ ବଡ଼ ଦାମୀ ଦାମୀ କଲେଜ ପାଠ ପଢ଼ିକି ଆସୁଛି, ତାକୁ ଗୋଟେ ସୁଯୋଗ ମିଳିବ, ଭଲ ଚରିତ୍ର ମିଳିବ। ଆଉ ଗ୍ରାମାଞ୍ଚଳରେ ମଧ୍ୟ ଏବେ ସିରିଏଲକୁ ନେଇକି ଅନେକ ଭକ୍ତମାନେ ଅଛନ୍ତି ଦେଖିବା ପାଇଁ। କିନ୍ତୁ ଏଇ ଯେଉଁ ଭକ୍ତ ବା ଦର୍ଶକମାନଙ୍କ ଉପରେ ଏଇ ଯେଉଁ କୁପ୍ରଭାବ ପଡ଼ୁଛି, ଏଥିପାଇଁ ସଂସ୍ଥାର ପ୍ରମୁଖ ଲୋକମାନେ ଦାୟୀ ନା ନାହିଁ?
ଏଥିରେ ମୁଁ କହିବି 100%, 100% ସଂସ୍ଥାର ଯେଉଁମାନେ ମୁଖ୍ୟ ବା ମୁଖିଆମାନେ ବସିଛନ୍ତି, ସେମାନେ ହିଁ ଦାୟୀ। କିନ୍ତୁ ଏଭଳି ଯେଉଁ ଭଦ୍ରମୁଖା ପିନ୍ଧିଥିବା ଅଭଦ୍ର ବ୍ୟକ୍ତିତ୍ୱ ବା ଅଭଦ୍ର ଚରିତ୍ର ଯଦି ସେଭଳି ଭଦ୍ର ଲୋକମାନଙ୍କର, ଜେଣ୍ଟେଲ ଲୋକମାନଙ୍କର ପିଠି ପଛପଟେ ଛୁରା ଗେବିକି କାଷ୍ଟିଂ କାଉଚ୍ କଲେ, ପୁଅମାନଙ୍କୁ ମାନେ ତାଙ୍କଠୁ କମିଶନ ଖାଇକି ତାଙ୍କୁ ଗୋଟେ ଭଲ ଚରିତ୍ର ଦେଲେ, ତାଙ୍କଠୁ ପଇସା ଲୁଟିକି ଲକ୍ଷ ଲକ୍ଷ ଟଙ୍କାର, ହଜାର ହଜାର ଟଙ୍କାର ଜିନିଷପତ୍ର ଖାଇକି ଚରିତ୍ର ଦେଲେ, ତାହେଲେ ସେଭଳି ଲୋକଙ୍କୁ, ସେଭଳି ବ୍ୟକ୍ତିତ୍ୱକୁ ଆମେ କ'ଣ କହିବା?
ତାହେଲେ ବର୍ତ୍ତମାନ ପାଇଁ ଏଇ ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି ଜନ୍ଙ୍କ ନାଁରେ, ଏଇ ଅଭିଯୋଗ ଆଜି ନୁହେଁ, ଲଗାତାର ଭାବରେ ଚାଲି ଆସିଛି। ଏଇ ଅଭିଯୋଗକୁ ବର୍ତ୍ତମାନ ପାଇଁ ରାଜ୍ୟରେ ଅନେକ ଲୋକ ଦେଖୁଛନ୍ତି। ଦେଖିଲା ପରେ ଆପଣଙ୍କୁ ଲାଗୁଛି କି ଓଡ଼ିଶା ଯେଉଁ ଯୁବପିଢ଼ିମାନଙ୍କ ପାଇଁ ଯେଉଁ ଇଣ୍ଟରେଷ୍ଟ ଥିଲା ଆସିବା ପାଇଁ, ସିରିଏଲ୍ ହଉ କି ରିଆଲିଟି ଶୋ ହଉ, ଏସବୁ ବନ୍ଦ ହେଇଯିବ ଆସ୍ତେ ଆସ୍ତେ?
ଦେଖନ୍ତୁ, ସେମିତି ତ ମୁଁ ବିଲକୁଲ କହିବିନି ବନ୍ଦ ହେଇଯିବ। ହଁ, କିଛି ପରିମାଣରେ କିଛି ସମୟ ପାଇଁ, ଅଳ୍ପ କ୍ଷଣ ସମୟ ପାଇଁ ବନ୍ଦ ହେଇଯାଇପାରେ, କିନ୍ତୁ ମୋତେ ଲାଗୁନି ଯେ ସେଇଥିପାଇଁ ଲୋକମାନଙ୍କ ଭିତରେ ଥିବା ସେ ଯେଉଁ କଳାଟା ବା ଯେଉଁମାନେ ଆସ୍ପାଇରିଂ ଆକ୍ଟର୍ସ, ଆକ୍ଟର ହେବା ପାଇଁ ଚାହୁଁଛନ୍ତି ବା ଗୋଟେ ଆକ୍ଟ୍ରେସ୍ ହେବାର ସ୍ୱପ୍ନ ଦେଖୁଛନ୍ତି, ହିରୋ ହିରୋଇନ୍ ହେବାକୁ ଚାହୁଁଛନ୍ତି, ତ ତାଙ୍କର କଳାଟା ତ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ, ମରିଯିବ, ସେମିତି ତ ମୁଁ କହିବିନି। ହଁ, ଏମାନେ ଡରିବେ, ପାଞ୍ଚ ଥର ଭାବିବେ। ଯେଉଁମାନେ ଷ୍ଟ୍ରେଟଲି ଆସିକି ଅଡ଼ିସନ୍ ଦେଇକି କାମ କରୁଥିଲେ, ସେମାନେ ଭାବିବେ ଯେ ଭାଇ, ମୁଁ ଅଡ଼ିସନ୍ ଦେଲେ ସିଲେକ୍ଟ ହେବି, ଏମାନେ ତ ଏମିତି କାଷ୍ଟିଂ କାଉଚ୍ କରୁଛନ୍ତି, ମୁଁ ଯିବି କ'ଣ ପାଇଁ? ମୋତେ ତାର ଗୋଟେ ଅଲଗା ବାଟ ଖୋଜିବାକୁ ପଡ଼ିବ। ତ ଏଇ ବାଟ ଖୋଜିବା ଟାଇମ୍ରେ ହିଁ ଏମାନେ ଦିଗହରା ହେଇଯିବେ, ନା କିଛି ଗୋଟେ ଭଲ ଜବ୍ କରିପାରିବେ, ନା ଗୋଟେ ଭଲ ସଂସ୍ଥାରେ ରହିପାରିବେ ବା ଅଭିନୟ କରିପାରିବେ। ତ ଏଭଳି କିଛି କଳୁଷିତ ମାନେ ଡରପୋକ ଲୋକଙ୍କ ପାଇଁ ଏଇ କଳାକାରମାନେ ଲୋପ ପାଇଯାଉଛନ୍ତି ଆଉ ଭଲ କାମ ପାଇପାରୁନାହାନ୍ତି।
ନାଇଁ, ଆଜି ପର୍ଯ୍ୟନ୍ତ ଆମେ ଯେତେ ଲୋକଙ୍କୁ ଡାକିଥିଲୁ ଷ୍ଟୁଡ଼ିଓକୁ, ସମସ୍ତଙ୍କ ଅଭିଯୋଗ ଥିଲା ଏଇ ନାରୀମାନଙ୍କ କଥାକୁ ନେଇ କୁହନ୍ତି, କାଷ୍ଟିଂ କାଉଚର ଅଭିଯୋଗ କଥା କହୁଥିଲେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ଆପଣଙ୍କ ମୁହଁରୁ ମଧ୍ୟ ପ୍ରମାଣ ସହିତ ଆମେ ଦେଖୁଛୁ, ଜଣେ ପୁରୁଷ, ବିଶେଷ କରି ନୂଆ କରି ଆପଣ ଏଇ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଆପଣଙ୍କ ଲାଇଫ୍ ଏବେ ତିଆରି ହେଉଛି ଏଇଠୁ, କିନ୍ତୁ ଆପଣ ମୋତେ ଟଙ୍କା ଦେଉଛନ୍ତି। ଆଉ ସମସ୍ତେ ଯିଏ ବି ରୋଲ୍ କରନ୍ତି, ପୁଅ ସେମାନେ ଟଙ୍କା ଦିଅନ୍ତି ସମସ୍ତେ?
ଅବଭିୟସଲି, ମୁଁ ଆଖି ବନ୍ଦ କରିକି ବି ଏଇ କଥାଟା କହିପାରିବି, ଯେଉଁମାନେ କି ଆଜି ଡେଟ୍ରେ ଲିଡ଼ିଂ କ୍ୟାରେକ୍ଟର କରୁଛନ୍ତି, ଯେଉଁମାନେ ହିରୋ ହେଉଛନ୍ତି ବା ଯେଉଁମାନେ ଭିଲିଆନ୍ ହେଉଛନ୍ତି ବା ନର୍ମାଲି ଛୋଟ ମୋଟ ଭାଇ ଚରିତ୍ର, ଭଉଣୀ ଚରିତ୍ର କରୁଛନ୍ତି, ଝିଅମାନେ ତ କେମିତି କାମ କରୁଛନ୍ତି ଆପଣ ଜାଣିଛନ୍ତି ବେଶ ଭଲ ଭାବରେ। ଯେଉଁମାନେ ପୁଅ, ଧର ମୋ ଭଳିଆ କିଛିଟା ପୁଅ କାମ କରୁଛନ୍ତି, ଭାଇ କ୍ୟାରେକ୍ଟର ହୁଅନ୍ତୁ ବା ହିରୋ ଚରିତ୍ର କରୁଛନ୍ତି, ସେମାନେ ପଇସା ଦେଇକି, କମିଶନ ଦେଇକି ଆଜି ଡେଟ୍ରେ କାମ କରୁଛନ୍ତି। ଇଭେନ୍ if ଆପଣଙ୍କୁ ଗୋଟେ କଥା କହିବି, ଏଇ ବିବାଦଟା ବି ଏଇ କାଷ୍ଟିଂ କାଉଚ୍ ମଝିରେ ଆସିଛି, ମୁଁ ଶୁଣିଛି, ଦେଖିଛି ସେ ଭିଡ଼ିଓଟି। ବହୁତ ସିନିୟର କଳାକାର, ସିନିୟର ମେଲ୍ କଳାକାର।
ସେମାନେ ବି ଏଭଳି କାଷ୍ଟିଂ ଏଜେନ୍ସିକୁ ବା କାଷ୍ଟିଂ ଡାଇରେକ୍ଟର ମାନଙ୍କୁ, ମାନେ ଡାଇରେକ୍ଟଲି କହିଦେବି, ଲୁଚା ଛପା କିଛି ନାହିଁ, ଏ ଜନ୍କୁ ଏମାନେ ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ମାନେ ବି ଟଙ୍କା ଦେଇ କାମ କରୁଛନ୍ତି, କମିଶନ ଦେଇଛନ୍ତି। ସେମାନଙ୍କୁ ବି ଏଇ ଜନ୍ ଛାଡ଼ିନି, ତାଙ୍କଠୁ ବି ସେ କମିଶନ ଖାଇଛି। ଦେଖନ୍ତୁ ଆପଣ।
ମାନେ ସଂସ୍ଥାର କୌଣସି ମାଲିକ ମାନେ କିଛି ଜାଣନ୍ତି ନା, ଜାଣିକି ତାକୁ ସପୋର୍ଟ କରନ୍ତି?
ଆଇଦର ଜାଣିକି ଅଜଣାଇକି ରହିଯାନ୍ତି ବା ସେମାନେ ଜାଣିପାରନ୍ତିନି। ମୁଁ ପା ସେଇ କଥାଟା କହିଲି, ଆଇଦର ସେମାନେ ଏତେ ଭଲ ଲୋକ, ମାନେ ତରଙ୍ଗର ଯିଏ CEO ଅଛନ୍ତି ବା ଏକ୍ଜିକ୍ୟୁଟିଭ୍ ହେଡ୍ ଯେଉଁମାନେ ଅଛନ୍ତି, ସେମାନେ actually they are very gentle. ମୁଁ ତାଙ୍କ ସହିତ ଯେତିକି ମିଶିଛି, ଜଣେ ଜଣେ ଦୁଇ ଜଣ ଚାରି ଜଣଙ୍କୁ ଛାଡ଼ିଦେଲେ ଆଉ ଯେଉଁ ଦୁଇ ତିନି ଜଣ ଲୋକ ଅଛନ୍ତି, ସେମାନେ ବହୁତ ଭଲ। ମୁଁ କଥା ହେଇଛି, ମିଶିଛି, ସେମାନେ ବହୁତ ଭଲ। ମୋତେ ଲାଗୁଛି ସେମାନେ ଏମାନଙ୍କର ପିଠି ପଛପଟେ ଥାଇକି ଛୁରା ଗେବିକି ଏମାନେ କାଷ୍ଟିଂ କାଉଚ୍ କରୁଛନ୍ତି ବା କମିଶନ ଲୁଟୁଛନ୍ତି, କମିଶନ ଖାଉଛନ୍ତି।
ତାହେଲେ ବର୍ତ୍ତମାନ ପାଇଁ ଆପଣ ଲାଗୁଛି ଏଇ ଯେଉଁ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ପାଇଁ ଏଇ ଯେଉଁ ସବୁ ଚାଲିଛି କାର୍ଯ୍ୟକ୍ରମ, ତାହେଲେ କେତେ ପରସେଣ୍ଟ ଆପଣ ଦେବେ 100ରୁ? ମାନେ ସେଠି ସବୁ ବିନା ଟଙ୍କା, ବିନା ଯୌନ ଶୋଷଣରେ କିଛି କରିହେବନି, କେତେ ମାର୍କ ଆପଣ ଦେବେ 100ରୁ?
100ରୁ ମୁଁ ଦେବି, ମାନେ ଯୌନ ସୁଖ ନ କରିବାର ମାର୍କ ଦେବି 0.001%। ଆଉ ଯେତିକି 99.999% ଅଛନ୍ତି।
ଆପଣଙ୍କ କଥା ଶୁଣିକି ଅନେକ ଯେଉଁମାନେ ଅଭିନୟ କରୁଛନ୍ତି ସିରିଏଲ୍, ବାପା ମା ମାନେ ବ୍ୟସ୍ତ ହେଉଥିବେ କି ମୋ ଝିଅ ଯାଉଛି ସେଠି ଅଭିନୟ କରୁଛି, ସେ କାହା ପାଖରେ ତାକୁ ଶୋଇବା ପାଇଁ ପଡ଼ୁଛି।
ଆଜ୍ଞା ଦେଖନ୍ତୁ, ଏଇ ଜିନିଷଟା ଡର ସମସ୍ତ, ଆପଣ ଯେଉଁ କଥାଟା କହିଲେ, ଏଇ ଡରଟା ସେଇ ବାପା ମା ମାନଙ୍କ ପାଇଁ, ସେଇ ମଉସା ମାଉସୀଙ୍କର ମନରେ ଏଇ ଡରଟା ରହିବା ଦରକାର। ସେମାନେ ଜାଣିବା ଦରକାର ମୋ ଝିଅଟି ବା ମୋ ଝିଆରୀଟି ବା ମୋ ଭଉଣୀଟି ଯାଇକି ଯେଉଁ ଚରିତ୍ର କରୁଛି, ସେ କେଉଁ କେଉଁ ଧାରା ଦେଇକି ଯାଇକି ଚରିତ୍ର କରୁଛି, ସେ କେମିତି ଭାବରେ ଯାଇକି ଅଭିନୟ କରୁଛି, ସେ ଲୁଚି ଛପି ଯାଇକି କାହା କାର ପଛପଟେ ବସିକି କ'ଣ କରୁଛି ବା ହୋଟେଲକୁ ଯାଇକି କ'ଣ କରୁଛି, ସେଇଟା ତାଙ୍କ ବାପା ମା ମାନେ ଜାଣିନାହାନ୍ତି। ସେ ପୁରା ଅଭିଜ୍ଞ ଅଛନ୍ତି। ଯେଉଁ ଜିନିଷଟା ଲୋକଲୋଚନକୁ ବା ଖାସ କରି ସେମାନଙ୍କ ପରିବାର ସାମ୍ନାକୁ ଆସିବା ଦରକାର, ଏଇଟା ମୁଁ ଚାହୁଁଛି।
ତାହେଲେ ବର୍ତ୍ତମାନ ପାଇଁ ଏଇ ଯେଉଁ ଓଡ଼ିଶା ଇଣ୍ଡଷ୍ଟ୍ରି ବହୁତ ଛୋଟିଆ ଇଣ୍ଡଷ୍ଟ୍ରି ଆମର, ଏଇ ଯେଉଁ ମନୋରଞ୍ଜନକୁ ନେଇକି ଦେଖୁଥିବେ ଅନେକ ଦିନ ଧରି ନୂଆ ଚ୍ୟାନେଲ୍ ମଧ୍ୟ ଦୁଇଟା ହେଇଥିଲା, ସିଏ ମଧ୍ୟ ବନ୍ଦ ହେଇଗଲାଣି, କାହିଁକିନା ଏତେ ଅବସ୍ଥା ଖରାପ, ଏଠି ବିଜ୍ଞାପନ ମଧ୍ୟ ମିଳେନି, କାମ କରିବା ପାଇଁ ମାନେ ସଂସ୍ଥାକୁ ମିଳେନି। କିନ୍ତୁ ବଲିଉଡ଼ରେ ବହୁତ ବଡ଼ ବିଶାଳ ସମୁଦ୍ର, ସେଠି ସବୁ ଚାଲେ। ସେଠି ବି ଚାଲେ ନା ନାହିଁ ବଲିଉଡ଼ରେ ଏସବୁ?
ଅବଭିୟସଲି, କାହିଁକିନା ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ମୁଁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଛୋଟ ଇଣ୍ଡଷ୍ଟ୍ରି। ଏଠି ଯେଉଁ ଜିନିଷଟା ଯେମିତି କାଷ୍ଟିଂ କାଉଚ୍ ହେଲା, ଏଠି ସାମ୍ନାକୁ ଆସୁଛି, କିନ୍ତୁ ବଲିଉଡ଼ଟା ଏତେ ବିରାଟ ବଡ଼, ମାନେ କହିବାକୁ ଗଲେ ମହାସମୁଦ୍ର। ସେ ମହାସମୁଦ୍ର ଏଇ ଜିନିଷଟା ରେଗୁଲାର ଭାବରେ ଘଟେ, ପ୍ରତିଦିନ ଘଟେ। ଏବେ ଆମେ ବସିକି ଏଇଠି ପୋଡ଼କାଷ୍ଟରେ କଥା ହେଉଛେ, ସେଠି ବି ସେଇ ଜିନିଷଟା ଘଟୁଥିବ, ହେଲେ କି ଜାଣିପାରୁନାହାନ୍ତି, କାହିଁକିନା ବହୁତ ବଡ଼ ଇଣ୍ଡଷ୍ଟ୍ରି, ଲୋକମାନଙ୍କ ସାମ୍ନାକୁ ଆସୁନି। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେହେତୁ ବହୁତ ଛୋଟ ଇଣ୍ଡଷ୍ଟ୍ରି, ତ ଲୋକମାନେ ସହଜରେ ଜାଣିଯାଆନ୍ତି ଏଇ କଥାଟି। ଦେଖନ୍ତୁ, ଷ୍ଟ୍ରଗଲ୍ ସେତେବେଳେ କରୁଥିଲି, ଏବେ ବି ଷ୍ଟ୍ରଗଲ୍ କରୁଛି। ଆଗକୁ ଯେଉଁ ପର୍ଯ୍ୟନ୍ତ ମୁଁ ମାନେ କଳାଟିକୁ ଭଲ ପାଉଛି, ଜୀବନ ସାରା ପାଇଁ ମୋର ଷ୍ଟ୍ରଗଲ୍ଟା ଜାରି ରହିବ। ମୁଁ ପଛେ ସେଇ ଲେବୁଲକୁ ଗଲା ପରେ ଲୋକମାନେ ଭାବୁଥିବେ ଷ୍ଟ୍ରଗଲ୍ ରହିବନି, ବଟ୍ ସେତିକି ସେଇ ସମୟରେ ବି ମୁଁ ଷ୍ଟ୍ରଗଲ୍ଟା କରିବି, ସେ ଷ୍ଟ୍ରଗଲ୍ଟା ଜାରି ରଖିବି। ତ ସବୁବେଳେ ପାଇଁ ମୋ ଷ୍ଟ୍ରଗଲ୍ ତ ଜାରି ହେଇକି ରହିବ।
ଆପଣଙ୍କ ମନ ଅଛି ଯେତେବେଳେ ଦେଖୁଥିବେ କିଛି ଦିନ ପୂର୍ବରୁ କିଟ୍ରେ ଏକ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇକି ଯେଉଁ ଚ୍ୟାନେଲର ମାଲିକାନାରେ ଇଏ ଚାଲିଛି, ସିଏ ଏତେ ଜୋରରେ ତୁମ୍ଭି ତୋଫାନ କରୁଥିଲେ କି ଅଚ୍ୟୁତ ସାମନ୍ତ ସିଧା ଆଣି କାଠଗଡ଼ା ଠିଆ କରୁଥିଲେ। କିନ୍ତୁ ଆଜି ତାଙ୍କରି ସଂସ୍ଥା ଭିତରେ କାଷ୍ଟିଂ କାଉଚ୍ ହେଉଛି, ବଦନାମ ହେଉଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି, ତାଙ୍କ ପାଖରେ କୌଣସି ଖବର ନାହିଁ କି ଖବର ବାଜୁନି ମଧ୍ୟ।
ଦେଖନ୍ତୁ, ତାଙ୍କ ପାଖରେ ମୁଁ ବା ସେଇ କଥା କହିଲି, ତାଙ୍କ ପାଖରେ ଖବର ଅଛି, ହେଲେ ସେମାନେ କାଳେ ବଦନାମ ହେଇଯିବା, ତାଙ୍କ ଭିତରେ ଯେଉଁ ଲୁଚି ରହିଥିବା କିଛି ଗୋଟେ ଛୋଟ ମୋଟ ଜିନିଷ ଯେଉଁଟାକି ଆମ ସାମ୍ନାକୁ, ମୋ ସାମ୍ନାକୁ, ଲୋକମାନଙ୍କ ସାମ୍ନାକୁ ଆସୁନି, ସେଇ ଜିନିଷକୁ ହାଇଡ୍ କରିବା ପାଇଁ ସେମାନେ ହୁଏତ ମେ ବି ମୁହଁ ଖୋଲୁନାହାନ୍ତି, ମୁହଁ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି।
ଆପଣ ମୁହଁ ଖୋଲୁଛନ୍ତି, ଆପଣଙ୍କୁ ଧମକ ଆସୁନାହିଁ? ଆମକୁ ତ ବହୁତ ଧମକ, ଏଫଆଇଆର ମଧ୍ୟ ତିନିଟା ହେଇସାରିଲାଣି।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ସତ କହିବା ପାଇଁ ମୁଁ କେବେ ଡରିବିନି। ସତ କହିକି ପଛେ ମୁଁ ଜେଲ୍ ଯିବି ବା ସତ କହିକି ପଛେ ମୁଁ ସେଭଳି ବଡ଼ ବଡ଼ ଲୋକମାନେ ଯେଉଁମାନେ ମୋତେ ଥ୍ରେଟ୍ କରିବେ ତାଙ୍କ ସାମ୍ନାକୁ ଯାଇକି ମୁହଁ ତୋଡ଼ ଜବାବ ଦେବି, କିନ୍ତୁ ମୁଁ ସତ କହିବାକୁ ଏକା ଡରିବିନି, କାହିଁକିନା ମୁଁ କାହାକୁ ଡରେନି।
ଏତେ ଭୟ ଆପଣଙ୍କ ପୁରା ମନରେ କିଛି ବି ଭୟ ନାହିଁ?
ମନରେ ମୋର 0.5% ଭୟ ନାହିଁ।
ରହୁଛନ୍ତି କୋଉଠି?
ମୁଁ ରହୁଛି ଭୁବନେଶ୍ୱର ନ୍ୟୁ ଫରେଷ୍ଟ ପାର୍କରେ।
କ'ଣ ପ୍ଲାନ୍ ଅଛି ଆଗକୁ ଏଇ ଯେଉଁ ସିନେ ଇଣ୍ଡଷ୍ଟ୍ରିକୁ ନେଇକି, ବା ସିରିଏଲ୍ କରିବେ ନା ନୂଆ କିଛି?
ମୋର ପ୍ରଥମରୁ ମୁଁ ଖୋଲା କଥା କହୁଛି, ସିରିଏଲଟା ଏଇ କିଛି ବର୍ଷ ହେଲା ମୋ ମନରେ ଗୋଟେ ସେ ଜିଜ୍ଞାସାଟା ଜାଗୃତ ହେଇଛି। ବଟ୍ ମୋର ସବୁବେଳେ ସ୍ୱପ୍ନ ଆଉ ସବୁବେଳେ ଗୋଟେ ଟାର୍ଗେଟ୍ ଯେ ବିଗ୍ ସ୍କ୍ରିନ୍, ବଡ଼ ପରଦାରେ ମୁଁ କାମ କରେ। ତ ତା ପାଇଁ ମୁଁ ତ ଡାଇରେକ୍ଟଲି ଯାଇପାରିବିନି ନା, ମୋତେ ଏଇ ସବୁ ଗୋଟେ ପରେ ଗୋଟେ web series, serial, short movies, YouTube ଏଇ ମାଧ୍ୟମରେ, ଖାସ କରି ସିରିଏଲ୍, ତ ଏଇ ସବୁ ମାଧ୍ୟମରେ ଗଲେ ମୋତେ ସେଇଠିକି ମୁଁ ସେଇ ଜାଗାଟା, ସେ ଲେବୁଲକୁ ଯାଇପାରିବି, ସେଇଟା ମୋର ଆଶା ଆଉ ମୋର ବିଶ୍ୱାସ।
ଆପଣ ତ କହୁଛନ୍ତି ଆପଣଙ୍କୁ ଛୋଟିଏ ତିତଲିରେ ରୋଲ୍ କଲେ ଆପଣଙ୍କୁ ଏତେ ଟଙ୍କା କମିଶନ ଦେବା ପାଇଁ ପଡ଼ୁଛି। ଆପଣ ରାତି ନିଦ୍ରା ହେବେ, ରାତି 2ଟା 3ଟା ପର୍ଯ୍ୟନ୍ତ ସୁଟିଂ କରିବେ, ଦିନକୁ କେତେ ମଜୁରୀ ମିଳେ ସେଥିରେ?
ଦେଖନ୍ତୁ, ସେଇଟା ତ ବହୁତ ମାନେ କ୍ରେଡେନ୍ସିଆଲ ହେଇଯିବ ସେ କଥାଟି।
ନାଇଁ, କୁହନ୍ତୁନି, ଥାଉ ତାହେଲେ।
କହିହେବନି।
ମାନେ ସେଥିରୁ ମଧ୍ୟ ଆପଣଙ୍କ ରାତି ନିଦ୍ରା ହେଇକି ପରିଶ୍ରମ କରିବେ, ଘରୁ ଯାଇଥିବେ, ଖାଇବା ପିଇବା ଠିକ୍ ନାହିଁ।
ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ଜାଣିପାରିବେ। ମୁଁ ମାନେ ସେ ଡାଇରେକ୍ଟଲି କହିଦେଇଥିଲେ, ମୁଁ ଯେତେବେଳେ ପ୍ରଥମ କାମ କଲି, ସେତେବେଳେ କହିଲେ, ଦେଖ ହିତେଶ, ମୁଁ ଯେହେତୁ ନୂଆ କାମ କରୁଛୁ, ସେ ମୋତେ ଯେଉଁଟା କହିଥିଲେ, ମୁଁ ଖୋଲା କଥା କହୁଛି, ତ ମୁଁ ବେଶୀ ପଇସା ତ ଦେଇପାରିବିନି, ଅଳ୍ପ ପଇସା ଆମେ ନୂଆ ଆର୍ଟିଷ୍ଟମାନଙ୍କୁ ଦେଉ, ଆଉ ସେତିକିରେ ଯଦି ହେବ ତାହେଲେ କ'ଣ ମୋତେ କହ। ମୁଁ କହିଲି, ଭାଇ, ମୋତେ ଏବେ ପଇସା ଦରକାର, ମୋତେ ନେମ୍ ଫେମ୍ ରେପୁଟେସନ୍ ଦରକାର, ମୋତେ ଆକ୍ଟିଂ କରିବାର ଅଛି, ମୋତେ ଆକ୍ଟିଂ କରିବା ଦରକାର, ତେଣୁକରି ମୁଁ ପଇସା ଏବେ ଡିମାଣ୍ଡ କରିବିନି, ଯେତେବେଳେ ଡିମାଣ୍ଡ କରିବି ସେଇଟା ଆପେ ଆପେ ସେ ଜିନିଷଟା ଆସିଯିବ, ତ ଏବେ ମୁଁ ଡିମାଣ୍ଡ କରିବିନି। ସେ ରାଜି ଗଲେ। କିନ୍ତୁ ସେଇ ଜାଗାରେ ମୁଁ ଗୋଟେ କଥା କହୁଛି, ମୁଁ ତ ଭୁବନେଶ୍ୱର ରହୁଛି, ମୋତେ ଅଳ୍ପ ପଇସା ସେ ଦେଇଥିଲେ। ଯେତେବେଳେ ଫାର୍ଷ୍ଟ ପ୍ରୋଜେକ୍ଟ ମୁଁ କରୁଥିଲି, ଅଳ୍ପ ପଇସା ପାଉଥିଲି, କେତେ ତ ପାଉଥିଲି କହିବିନି, କିନ୍ତୁ ଅଳ୍ପ ପଇସା ପାଉଥିଲି। ଏବେ ମୋ କଥା ଧର ଏଇଠି ଆସିବ, ମୁଁ ଭୁବନେଶ୍ୱର ରହୁଛି, ମୋର ବାପା ମା ଏଇଠି ରହୁଛନ୍ତି, ମୋର ଭାଇ ବି ଏଇଠି ଅଛି, ମୋର ପରିବାର ଭୁବନେଶ୍ୱର ରହୁଛନ୍ତି। ମୁଁ ଅଳ୍ପ ପଇସା ପାଇଲେ ବି ମୁଁ ଚଳିଯିବି, କାହିଁକିନା ମୋର ପରିବାର ଏଇଠି ଅଛନ୍ତି। କିନ୍ତୁ ସେଇ ପିଲାମାନଙ୍କର କ'ଣ ହେବ? ସେଇ ଛୋଟ ଛୋଟ ପିଲାମାନେ ଯେଉଁମାନେ 10th pass ହେଇକି +2 କରିକି ବା କିଛି ଗୋଟେ ଡିଗ୍ରୀ କରିକି ଜବ୍ ବି ଇଭେନ୍ if ଛାଡ଼ିକି ଖୋର୍ଦ୍ଧା, ଭଦ୍ରକ, ବାରିପଦା, ଗଞ୍ଜାମ, ଏମିତି କେତେ କେତେ ଡିଷ୍ଟ୍ରିକ୍ଟରୁ, କେତେ କେତେ ଜାଗାରୁ ଷ୍ଟ୍ରଗଲ୍ କରିକି ଏଠି ନିଜର ସେଟଲମେଣ୍ଟ କରିବା ପାଇଁ ଆସୁଛନ୍ତି, ଆକ୍ଟିଂ ଲାଇନ୍ରେ ସିରିଏଲ୍ କରୁଛନ୍ତି, ସେମାନଙ୍କୁ ଯଦି 15,000 ବା 16,000 ଟଙ୍କା ଦିଆହେଇକି 7-8 ହଜାର ଟଙ୍କା ତାଙ୍କଠୁ ନିଆଯିବ କମିଶନ ଖାଇବା ଚକରେ, ତ ତାଙ୍କ ପାଖରେ ରହିବ 4ରୁ 5 ହଜାର ଟଙ୍କା। ତ ସେଇଥିରେ ଗୋଟେ ପିଲା ଭୁବନେଶ୍ୱର, କଟକ ଭଳିଆ ଜାଗାରେ କରିବ ତ କରିବ କ'ଣ, ଚଳିବ କେମିତି, ମୋତେ କୁହନ୍ତୁ? ତ ଏଇ ଜିନିଷଟା ଏଇଠି ଚାଲୁଛି। ଏଇ ଲୋକମାନେ ଏମିତି କମିଶନ ଖାଉଛନ୍ତି, ତାଙ୍କ ପାଖରେ ପେଟ ପୋଷିବା ପାଇଁ ବି ପିଲାଙ୍କ ପାଖରେ ପଇସା ନାହିଁ।
ଏଇ ଯେଉଁ ମହିଳା ଜଣକୁ ସେ ଧରିକି ଖେଳୁଛନ୍ତି, ମସ୍ତି କରୁଛନ୍ତି, ତାଙ୍କ ତ ନାଁ ଆମେ କହିପାରିବା ନାହିଁ। ଆମେ ଜାଣିଛୁ ମଧ୍ୟ, କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କ ନାଁରେ ଯଦି ଖବର ବାଜୁଛି, ସେ ସାମ୍ନାକୁ ଆସୁନାହାନ୍ତି, ଚାପିକି ରହୁଛନ୍ତି, କ'ଣ କାରଣ ହେଇପାରେ?
ଦେଖନ୍ତୁ, କାରଣ ନିଜର କାଳେ ଲୋକଙ୍କ ଆଗରେ ସିଏ ମାନେ ଏ ଜିନିଷଟା ଭାବୁଥିବେ, କାଳେ ଲୋକଙ୍କ ଆଗରେ ସିଏ ବ୍ଲେମ୍ ହେବେ, କାଳେ ଆଗାମୀ ଦିନରେ ତାଙ୍କୁ କିଏ ଆଙ୍ଗୁଠି ଉଠେଇ କହିବ, ତୁ କାହିଁକି ତାଙ୍କ ପାଖରେ ଯାଇକି ଶୋଉଥିଲୁ, ତୁ କାହିଁକି କାଷ୍ଟିଂ କାଉଚ ଶିକାର ହେଉଥିଲୁ, ତୁ କାହିଁକି ଫିଜିକାଲ ରିଲେସନ୍ ବନଉଥିଲୁ ସେ ଜନ୍ ସହିତ। ତ ସେଇ ଭୟରେ ସିଏ ସାମ୍ନାକୁ ଆସୁନାହାନ୍ତି।
ଆପଣଙ୍କୁ ହିତେଶ ଲାଗୁନି, ଏଇ ଯୋଉ ଭିଡ଼ିଓଟି ଭାଇରାଲ ହେଲା, ମାର୍କେଟକୁ ଆସିଲା, ଏକଥା ଜନ୍ ହୁଅନ୍ତୁ କି ଉକ୍ତ ମହିଳା ଜଣକ ହୁଅନ୍ତୁ, ସେ ହିଁ ସାମ୍ନାକୁ ଆଣିଥିବେ ନା ତୃତୀୟ ବ୍ୟକ୍ତି କିଏ ଥିଲେ ସୁଟିଂ କରୁଥିଲେ ତାଙ୍କ କାର୍ଯ୍ୟକ୍ରମ ବେଳେ?
ଦେଖନ୍ତୁ, ମୋର ଗଟ୍ ଫିଲିଂ ଯାହା କହୁଛି, ମୋର ମନସ୍ଥିତି ଯୋଉଟା କହୁଛି, ଯେଉଁ ମହିଳା ଜଣକ ଶିକାର ହେଇଥିଲେ ଏଭଳି ଶିକାରୀମାନଙ୍କ ଦ୍ୱାରା, ତ ସେଇ ଲେଡ଼ିଟି ବା ସେଇ ଝିଅଟି ଲୁଚେଇକି କିଛି ଗୋଟେ ଛୋଟ ମୋଟ କ୍ୟାମ୍ କୋଉଠି ଲୁଚେଇକି ରଖିଥିବ, ଯୋଉ ଦ୍ୱାରା ତା ଭିଡ଼ିଓଟା କୋଉଠି ଗୋଟେ ରେକର୍ଡ ହଉଥିବ, ସେଇ ଦ୍ୱାରା ଏଇ ଭିଡ଼ିଓଟା ଭାଇରାଲ ହେଲା। ସେ ଲୁଚିକି ତାର ମାନେ ତାର ନଜରଅନ୍ଦାଜ ତାକୁ କରିକି ସିଏ ମାନେ ଭିଡ଼ିଓଟା ଏମିତି ଭାଇରାଲ କରିଦେଲା।
ବଢ଼ିଆ କଥା,
ଏଇଟା ମୋର ମାନେ ଗଟ୍ ଫିଲିଂ ଏଇ ଜିନିଷଟା କହୁଛି।
ଆପଣଙ୍କର ତାହେଲେ ବିଶେଷ କରି ବେଶୀ ଆପଣଙ୍କର ରାଗ ହେଇଛି ଯେ ଆପଣଙ୍କ ଭଳି ଜଣେ ନୂଆ ନୂଆ କଳାକାରଙ୍କୁ ଟଙ୍କା ମାଗିକି ଜନ୍ ଯୋଉ ବେଇମାନି କାମ କରିଛନ୍ତି, ଏ କଥା ମାଲିକାଣୀ ଜାଣିନାହାନ୍ତି କି ମାଲିକ ମଧ୍ୟ ଜାଣିନାହାନ୍ତି କି ବଡ଼ ଅଫିସର ମାନେ ଜାଣିନାହାନ୍ତି।
କେହି
କିନ୍ତୁ ଯଦି ଏଇ ଧାରା ବଜାୟ ରହେ, ଓଡ଼ିଶାରେ ନୂଆ କଳାକାର ସୃଷ୍ଟି ହେଇପାରିବେ ଆପଣ ଲାଗୁଛି?
ଦେଖନ୍ତୁ, ସେଇଟା ଆପଣ ବି ଜାଣିଛନ୍ତି, ମୁଁ ଜାଣିଛନ୍ତି, ତାର ଆନ୍ସର ମୋତେ ଦେବାକୁ ପଡ଼ିବନି, କିନ୍ତୁ ମୁଁ ଆପଣ ପଚାରିଲେ ମୁଁ ଦେବି। ସେଇଥିପାଇଁ ହିଁ ସିରିଏଲଟା 8 ମାସ 9 ମାସ ଚାଲିକି ବନ୍ଦ ହେଇଯାଉଛି। ସେଇଥିପାଇଁ ଗୋଟେ ଭଲ ଅଭିନୟଟି ଲୋକଙ୍କ ପାଖକୁ ପହଞ୍ଚି ପାରୁନି, ବା ଯେଉଁ ଯେଉଁ ଲୋକମାନେ ନେପୋଟିଜିମ୍ ଦ୍ୱାରା ଆସିଛନ୍ତି ବା ଟଙ୍କା ଖାଇକି, ଟଙ୍କା ଦେଇକି, ଲାଞ୍ଚ ଦେଇକି ଆସିଛନ୍ତି, ଯାହାଙ୍କ ପାଖରେ ଅଭିନୟ ଦକ୍ଷତା ବିଲକୁଲ ନାହିଁ, ଅଭିନୟ କରିବାର ଯେଉଁ ଶୈଳୀଟା ତାଙ୍କ ପାଖରେ ନାହିଁ, ସେ ଆକ୍ଟିଂ କରିପାରୁନାହାନ୍ତି, ତଥାପି ସେମାନେ କମିଶନ ଖାଇକି, କମିଶନ ଦେଇକି, ପଇସା ଦେଇକି ଯେଉଁ ଆସିଛନ୍ତି, ତାଙ୍କର ଅଭିନୟ କେତେ ଦିନ ଚାଲୁଛି? ତାଙ୍କର ସିରିଏଲ କେତେ ଦିନ ଚାଲୁଛି? ଆଜି ଧର ମେ ମାସ ଚାଲିଛି, 2-4 ମାସ ଯାଉଛି, ତାଙ୍କର ବନ୍ଦ ହେଇଯାଉଛି ସିରିଏଲଟା। କାହିଁକି? କାହିଁକିନା ସେମାନେ ସେତିକି ଭଲ ଟିଆରପି ଦେଇପାରୁନାହାନ୍ତି। ଟିଆରପି କାହିଁ ଦେଇପାରୁନାହାନ୍ତି? ଅଭିନୟ ବି ସେତିକି ଭଲ କରିପାରୁନାହାନ୍ତି ବୋଲି ଟିଆରପି ଆସୁନି। କିନ୍ତୁ ଆମର ଛୋଟବେଳ ଟାଇମ୍ର ସିରିଏଲ, ଯେମିତି ଆମର ତାରା ତାରିଣୀ ହଉ ବା ଆମର 10-15 ବର୍ଷର ସିରିଏଲ, ଯଦି ETV ଯେଉଁ ଚାଲିଥିଲା ଯେଉଁ ସିରିଏଲ, ସେଇଟା କେତେ କେତେ ଦିନ ଚାଲିଥିଲା, କେତେ ବର୍ଷ ଚାଲିଥିଲା? 2 ବର୍ଷ, 7-8 ବର୍ଷ, ଇଭେନ୍ if କହିଲେ 5-6 ବର୍ଷ ବି କମ୍ ନୁହଁ, 5-6 ବର୍ଷ ଚାଲିଥିଲା।
7 ବର୍ଷ ଚାଲୁଥିଲା।
କିନ୍ତୁ ଆଜି ଡେଟ୍ରେ ଗୋଟେ ସିରିଏଲଟି ବର୍ଷେ ଚାଲିକି ଆଜ୍ଞା ବନ୍ଦ ହେଇଯାଉଛି। ଆମ ସିରିଏଲ ମୁଁ କହୁଛି ତିତଲି, ସେଇଟା 9 ମାସ ଚାଲିକି ବନ୍ଦ ହେଇଗଲା, କାହିଁକି? ତ ୟା ପଛରେ ଥିବା ଏଭଳି ଲୋକଙ୍କର ହାତ ଅଛି ନା ନାହିଁ? ତ ଭଲ ଅଭିନୟଟି ଗୋଟେ ଲୋକଟି ଆଜି ଡେଟ୍ରେ ସେ ଆଉଟପୁଟ୍ ଦେଇପାରୁନି, ଏଭଳି ସବୁ ଜିନିଷର ଯେଉଁ ଶିକାର ହେଉଛି, ସେଇଥିପାଇଁ ସେ ଭଲ ଅଭିନୟଟି ପ୍ରକାଶ
ଆପଣ ଏତେ କଥା କହିଲେଣି, ଯଦି ଆପଣଙ୍କୁ ଆଉ ଅଲଗା ଇଣ୍ଡଷ୍ଟ୍ରି ସୁଯୋଗ ନ ମିଳିଲା କାମ କରିବା ପାଇଁ, କ'ଣ କରିବେ ତାହେଲେ ଆପଣ?
ଦେଖନ୍ତୁ, ଯେହେତୁ ମୋର ନିଜ ଉପରେ ସେତିକି ସେଲ୍ଫ କନଫିଡେନ୍ସ 100ରୁ 200% ଅଛି ଆଉ ନିଜ ଉପରେ ସେତିକି ବିଶ୍ୱାସ ଭରସା ଅଛି, ତେଣୁକରି ମୁଁ ଠିକ୍ ଥିଲେ ମୋତେ କାମର କେବେ ଅଭାବ ଆସିବନି। ଆଣ୍ଡ ମୋର ବିଶ୍ୱାସ, ମୋ ମନ ଏହା କହୁଛି, ମୋତେ ଆଗକୁ ବହୁତ କାମ ଆସିବ ଆଉ ଭଲ କାମ ଆସିବ।
ଶେଷ ପ୍ରଶ୍ନ ଆପଣ ରହିବ, ଆମେ ଦେଖୁଛୁ ଗ୍ରାମାଞ୍ଚଳରେ ନାରୀ କେନ୍ଦ୍ରିକ ଯେଉଁ ସିରିଏଲ୍ ସବୁ ହେଉଛି, ତାଙ୍କ ନାଁରେ ମଧ୍ୟ ହେଉଛି, ଆଉ ଲୋକମାନେ ମଧ୍ୟ ତାକୁ ବହୁତ ଦେଖୁଛନ୍ତି, ଭଲ ମଧ୍ୟ ସୁନା ଦୋକାନୀମାନେ ଭଲ ବିଜ୍ଞାପନ ଦେଉଛନ୍ତି। ଏଇସବୁ ଯେଉଁ ଟ୍ରେଣ୍ଡିଂ ଚାଲିଛି, ନାରୀମାନଙ୍କୁ ନେଇକି ସିରିଏଲ୍ କଲେ ଅଧିକ ବେପାର ହେଉଛି, ଭଲ ସ୍ପନ୍ସର ଆସୁଛନ୍ତି, ଯେଉଁଥିପାଇଁ କି ନାରୀମାନେ ମଧ୍ୟ ଶୋଇବା ପାଇଁ ରାଜି ହେଉଛନ୍ତି ପ୍ରଡ୍ୟୁସରମାନଙ୍କ ସହିତ।
ନା କ'ଣ ଲାଗୁଛି ଆପଣଙ୍କୁ?
ଅବଭିୟସଲି ପ୍ରଡ୍ୟୁସର ହାତ ଅଛି, ଚ୍ୟାନେଲର ହାତ। ଚ୍ୟାନେଲ କଥା ଆପଣମାନଙ୍କୁ କହିଲି ତ ପ୍ରଡ୍ୟୁସର ବି ଏଠି ସେତିକି ହାତ ଅଛି। ତ ସେମାନେ ଦେଖନ୍ତୁ, ଧର ଗୋଟେ ପ୍ରଡ୍ୟୁସରଟି ଆପ୍ରୋଚ୍ କରୁଛି ଗୋଟେ ନୂଆ ଲେଡି ଆର୍ଟିଷ୍ଟକୁ, ସେ କମ୍ ବୟସର ଗୋଟେ ଯୁବତୀ, +2 +3 ପାସ୍ ଆଉଟ୍ ହେଇକି ବା ପିଜି କରିକି ଆସିଛି। ପ୍ରଡ୍ୟୁସରର ପ୍ରଥମ, ଯଦି ପ୍ରଡ୍ୟୁସରଟା ଠିକ୍ ନଥିବ ତା ଜାଗାରେ, ସେ ପ୍ରଥମ ଦେଖିବ ଯେ ମୁଁ ଏଇ ଝିଅର କେମିତି ଭାବରେ ଫାଇଦା ଉଠେଇକି ତାକୁ କାମ ଦେବି। ତ ସିଏ ଅବଭିୟସଲି ପ୍ରଥମ ତା ଦେହକୁ ହିଁ ଟାର୍ଗେଟ୍ କରିବ। ତା ଦେହକୁ ଶିକାର କରିକି ତାକୁ ଭଲ ଚରିତ୍ର ଦେବା ନ ଦେବା ତ ଅଲଗା କଥା, ତା ଚରିତ୍ରକୁ ହରେଇକି, ଚରିତ୍ର ହରା କରିକି ସେ ତାକୁ ଭଲ ଚରିତ୍ର ଦେବ। ତ ୟାର ମାନେ କ'ଣ ରହିଲା?